ଆରେ କାହ୍ନା, ଆଜି କଣ ଭଡ଼ା ଅଛି?
ନାଇଁ ଭାଇ, ଭଡ଼ା କିଛି ନଥିଲା।
ଭାଇ, ଗୋଟେ ଭଡ଼ା ଯାଇଥାନ୍ତେ, ଯିବା?
ଆରେ ହଁ, ଯିବାନି କାହିଁକି? ଆରେ କାହ୍ନା, ରାଜା ଆସିଛି, କଣ ଭଡ଼ା ଯିବାକୁ କହୁଛି, ଯିବୁ?
ହଁ ଭାଇ, ଯିବାନି କାହିଁକି?
ହଁ ରାଜା, ମୁଁ କହିଥିଲି ଫାଇନାଲ।
ହଉ ଭାଇ, ମୁଁ ଯାଉଛି, ଆଉ ଅଧଘଣ୍ଟା ଛାଡ଼ି ଫୋନ କରିବି ତମକୁ, ଆଉ ଆସିବ।
ଭାଇ, କାର ଗୋଟେ ଭଡ଼ା ଯାଇଥାନ୍ତା ବ।
ହଁ ଯେ, ଯାଇଥାନ୍ତା ଗାଡି। ଆରେ ମୁଁ ଗୋଟେ ଭଡ଼ା ରଖିଦେଇଛି, ତାକୁ ମନା କରିହବନି।
ଭାଇ, ଏକ୍ସଟ୍ରା 500 ଟଙ୍କା ଦେବି, ଆସ ଭାରି।
ଆଜି ଦେବାର କଥା ନାହିଁ, ଆମେ ଜଣେ ଭାଇକି ଜବାବ କରିଦେଇଛୁ, ଆଉ ଜବାବ ଆମେ ଭାଙ୍ଗି ପାରିବୁନି। ଆରେ ଭାଇ, ରାଜା ତ କେତେବେଳୁ କହିଗଲାଣି, ଯାଏ ରାଜା ଟିକେ ଫୋନ କରିଦେ।
ହ୍ୟାଲୋ।
ହ୍ୟାଲୋ, ଆରେ ରାଜା, ଭଡ଼ା ଯାଇଥାନ୍ତା ବା?
ହେ ଭାଇ, ଆଉ ଯାଇ ହବନି, ମୁଁ ଆଉ ଗୋଟେ ଗାଡ଼ିରେ ଭଡ଼ା ନେଇଯାଇଛି ତ।
କଣ କହିଲୁ, ଆଉ ଗୋଟେ ଗାଡ଼ିରେ ପଠେଇଦେଲୁ? ଆରେ ଭାଇ, ତୁ ଜବାବ ଦେଇଥିଲୁ ବୋଲି ମୁଁ ଦିଟା ଭଡ଼ା ଭାଙ୍ଗିଦେଲି। ଆରେ ତୁ ଗାଁର ଭାଇଟା, ତୁ ଯଦି 100 ଟଙ୍କା କମେଇକି ଦେଇଥାନ୍ତୁ ମୁଁ ତୋତେ ମନା କରିଥାନ୍ତି? ଆରେ ତମ ଭଳିଆ ଲୋକଙ୍କ ଉପରେ ଭରସା କଲେ ଆମ ବେପାର ବୁଡ଼ିଯିବ।
ହଉ ଭାଇ, ମୋର ଭୁଲ ହେଇଯାଇଛି।